ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ନିଶାଚରଠାରୁ ନିଶାଗ୍ରସ୍ତ ଭୟଙ୍କର। ନିଶା ଦ୍ରବ୍ୟକୁ ମାଦକ ଦ୍ରବ୍ୟ ବୋଲି କୁହାଯାଏ, ଯାହାକୁ କି ଖାଇଲେ ଶରୀର ଏବଂ ମନରେ କ୍ଷଣିକ ଉନ୍ମାଦନା ସୃଷ୍ଟି ହୋଇଥାଏ। ଇଂରାଜୀରେ ଏସବୁକୁ ଡ୍ରଗ୍ସ କୁହାଯାଏ। ମାଦକ ଦ୍ରବ୍ୟ ସେବନ କଲେ ଶରୀର କ'ଣ କ୍ଷତି ହୁଏ, ବହୁତ ଲୋକ ସେ କଥା ବୁଝିପାରନ୍ତି ନାହିଁ। କ୍ଷଣିକ ଉନ୍ମାଦନା ଲାଭ କରିବା ପାଇଁ ମାଦକ ଦ୍ରବ୍ୟ ଖାଆନ୍ତି। କେହି କେହି ଘରେ ମନୋବେଦନାକୁ ଭୁଲି ରହିବା ପାଇଁ ମାଦକ ଦ୍ରବ୍ୟ ଖାଇଥାନ୍ତି। ଏହା କ୍ଷଣିକ ଉନ୍ମାଦନା ଓ କ୍ଷଣିକ ଆମୋଦ ସୃଷ୍ଟି କରେ ଏବଂ ଘୋର ବିଷାଦରୁ ଭୁଲାଇ ରଖେ, କିନ୍ତୁ ଶରୀର ଓ ମନର ଘୋର କ୍ଷତି କରେ। ବେଳେବେଳେ ଦେଖାଯାଏ ମୋଟା ହେବା ପାଇଁ ସକାଳୁ ଖଜୁରୀ ରସ, ଯାହାକୁ କି ତାଡ଼ି କୁହାଯାଏ, ତାଡ଼ି ବା ବିୟର ପିଇଲେ ମୋଟା ହେବା ଭାବି ସେବନ କରିଥାଉ। ଏହା ଅଭ୍ୟାସରେ ପଡ଼ିଗଲେ ବହୁତ କ୍ଷତି କରେ। ତେଣୁ କୌଣସି ପରିସ୍ଥିତିରେ ହିଁ ମାଦକ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ମାଦକ ଦ୍ରବ୍ୟ ନାନା ପ୍ରକାରର, ଯଥା ମଦ, ଗଞ୍ଜେଇ, ଅଫିମ, ଧୂଆଁପତ୍ର, କୋକେନ୍, ବିଡ଼ି, ସିଗାରେଟ, ଗୁଡ଼ାଖୁ, ହେରୋଇନ୍, ଚରସ ଏବଂ ବ୍ରାଉନ୍ ସୁଗାର ପ୍ରଭୃତି। ଡ୍ରଗ୍ସ ନାଁ ଶୁଣିଲେ ଆଜି ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ସ୍ତରର ଲୋକଙ୍କ ମୁହଁ ବିବର୍ଣ୍ଣ ଦେଖାଯାଉଛି। ଏଥିପାଇଁ ଯୁବକମାନଙ୍କ ପିତାମାତା ପ୍ରମାଦ ଗଣୁଛନ୍ତି, ଆଶା ଓ ଆଶଙ୍କା ଭିତରେ ଗତି କରୁଛନ୍ତି। ନିଶାଦ୍ରବ୍ୟ ସେବନ କରୁଥିବା ମଣିଷକୁ ନିଶାଗ୍ରସ୍ତ କୁହାଯାଏ। ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚାଳକ ଶହ ଶହ ଲୋକଙ୍କୁ ମୃତାହତ କରୁଛନ୍ତି। ନିଶାଗ୍ରସ୍ତ ଅବସ୍ଥାରେ କି ପାଠୁଆ, କି ମୂର୍ଖ, କି ଉଚ୍ଚଶିକ୍ଷିତ ବାବୁ, ବାପା ମାରୁଛି ପୁଅକୁ, ପୁଅ ମାରୁଛି ବାପାକୁ, ସ୍ୱାମୀ ମାରୁଛି ସ୍ତ୍ରୀକୁ, ଛୋଟ ପିଲାଙ୍କୁ, ଏମିତିକି ନିଜ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମାରିଦେବାର ନଜିର ରହିଛି। ମାତାଲ ଅବସ୍ଥାରେ ଲୁଣ୍ଠନ, ଧର୍ଷଣ ଆଦି ଅମାନୁଷିକ କାର୍ଯ୍ୟ କରି ବସୁଛନ୍ତି, ଯାହାଫଳରେ ନିଶାଚରଠାରୁ ନିଶାଗ୍ରସ୍ତ ଆଜି ଭୟଙ୍କର ପାଲଟିଛି। ଆମ ଲୋକ ସଂସ୍କୃତିରେ ନିଶା ସେବନକାରୀ ଦେବତା ରୂପେ ମହାଦେବ ଶିବଙ୍କୁ ଗ୍ରହଣ କରାଯାଏ। ଲୋକାଚାରରେ ଶିବପୀଠମାନଙ୍କରେ ପ୍ରଚୁର ଭାଙ୍ଗ ଭୋଗ କରାଯାଏ ଓ ଏହାକୁ ସେବନ କରି ଲୋକେ ନିଶାଗ୍ରସ୍ତ ହୁଅନ୍ତି। କେତେକ ସ୍ଥାନରେ ଶିବ ଶଙ୍କରଙ୍କୁ ଗଞ୍ଜେଇ ଭୋଗ ଦିଆଯାଏ। ଲୋକାଚାରରେ ଶିବଙ୍କୁ କେନ୍ଦ୍ର କରି ହେଉଥିବା ମେଳା ଯଥା ତ୍ରିନାଥ ମେଳା, ପଞ୍ଚାନନ ମେଳା ଓ ବୋଲବମରେ ଗଞ୍ଜେଇ ଓ ଭାଙ୍ଗ ଭୋଗ କରି ଏହାକୁ ସେବନ କରି ଭକ୍ତମାନେ ନିଶାଗ୍ରସ୍ତ ହୁଅନ୍ତି। ଦୈବ ନାମରେ ଏହା ହେଉଛି ଧୂର୍ତ୍ତ ମଣିଷର ଆତ୍ମପ୍ରବଞ୍ଚନା। ଆଜିର ସମାଜ ଆପଣାକୁ ସଭ୍ୟ, ଶିକ୍ଷିତ ଓ ସଂସ୍କୃତି ସମ୍ପନ୍ନ ବୋଲି ଯେତେ ପ୍ରକାରରେ ବିଜ୍ଞାପିତ କଲେ ମଧ୍ୟ ନିଜର ସଂସ୍କାରହୀନତା ଆପେ ଆପେ ପଦାକୁ ବାହାରୁଛି। ବିଳାସୀ ବ୍ୟକ୍ତି ନିକଟରେ ମଦ୍ୟପାନ ହୋଇଛି ସମ୍ମାନର ସାମଗ୍ରୀ। ସବୁରି କାମରେ ଆଗ ଏହି ଜିନିଷର ଆବଶ୍ୟକ ପଡ଼ୁଛି। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କେବଳ ପାନ ବିଡ଼ି କାହିଁକି, ପ୍ରତ୍ୟେକ ପ୍ରକାରର ନିଶାଦ୍ରବ୍ୟ ମଣିଷକୁ ବହୁ ଖର୍ଚ୍ଚାନ୍ତ କରିଥାଏ। ନିଶାଗ୍ରସ୍ତ ମଣିଷର ଆର୍ଥିକ ସ୍ଥିତି ଦୋଦୁଲ୍ୟମାନ। ନିଶା ଖାଇବା ପାଇଁ ମଣିଷ ପାଗଳ ପ୍ରାୟ ହୋଇଯାଏ। ଯେତେବେଳେ ତାର ଟଙ୍କା ପଇସା ପ୍ରତି ମୋହ ନଥାଏ, ସେ ନିଶା ପାଇଁ ଖର୍ଚ୍ଚ କରୁ କରୁ ନିଜର ପତ୍ନୀ, ପୁତ୍ର, ପରିବାରକୁ ଦେଖିପାରେ ନାହିଁ। ଆବଶ୍ୟକ ପଡ଼ିଲେ ନିଜର ଘର ଦ୍ୱାର ବିକି ନିଶା ଖାଏ। ବାସ୍ତୁହରା ପଥର ଫକୀର ସାଜେ। ପିଲା ପରିବାର ତାର ବଡ଼ ଦାଣ୍ଡରେ ବସନ୍ତି। ନିଶାଗ୍ରସ୍ତ ମାନବ ଭୁଲିଯାଏ ବୁଦ୍ଧି ବିବେକର ଆହ୍ୱାନ। ନିଶା ଖାଇ ମାତାଲ ହୁଏ। ତାର ଉଚ୍ଛୃଙ୍ଖଳିତ ଅବସ୍ଥାରୁ ପରିବାର ଉଚ୍ଛନ୍ନ ହୁଏ। ଶିଶୁମାନେ ଏହାର କୁପ୍ରଭାବରେ ପୀଡ଼ିତ ହୁଅନ୍ତି। ନିଶା ସୃଷ୍ଟି କରେ ଆର୍ଥିକ ଅନଟନ ଏବଂ ପାରିବାରିକ ଓ ସାମାଜିକ ବିଶୃଙ୍ଖଳା। ନିଶାଗ୍ରସ୍ତର ସନ୍ତାନମାନେ ଏହି କୁତ୍ସିତ ପ୍ରଭାବରୁ ଅମଣିଷ ହୁଅନ୍ତି। ଶିକ୍ଷା ସଂସ୍କାରରୁ ବଞ୍ଚିତ ହୋଇ ସାମାଜିକ ଜୀବନର ଅଶେଷ କ୍ଷୟକ୍ଷତି କରନ୍ତି। ନିଶାଗ୍ରସ୍ତ ମଣିଷ ଯକ୍ଷ୍ମା, କର୍କଟ ଇତ୍ୟାଦି ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ମାନସିକ ଭାରସାମ୍ୟ ହରାଇ ଅକାଳରେ ମରଣକୁ ଆମନ୍ତ୍ରଣ କରନ୍ତି। ନିଶା ଏକ ଭୟଙ୍କର ରାକ୍ଷସ। ସୁସ୍ଥ ସାମାଜିକ ଜୀବନକୁ ବିକଳାଙ୍ଗ କରିବା ଏହାର ଅଭିଳାଷ।
ମୋର କହିବାର ଉଦ୍ଦେଶ୍ୟ, କୌଣସି ବ୍ୟକ୍ତି କୌଣସି ପ୍ରକାରର ମାଦକ ଦ୍ରବ୍ୟ ସେବନ କରିବା ତା ନିଜ ହିତ ଦୃଷ୍ଟିରୁ ଓ ତା ପରିବାରର ହିତ ଦୃଷ୍ଟିରୁ ଉଚିତ ନୁହେଁ। ଯେଉଁ ଲୋକମାନେ କୌଣସି ନା କୌଣସି ମାଦକ ଦ୍ରବ୍ୟ ବା ନିଶାରେ ଆସକ୍ତ ହୋଇ ପଡ଼ିଛନ୍ତି, ସେମାନେ ଡାକ୍ତରର ପରାମର୍ଶରେ ଔଷଧ ଖାଇ ଏହିସବୁ ନିଶାଭ୍ୟାସ ତ୍ୟାଗ କରିବା ଉଚିତ। ପ୍ରତ୍ୟେକ ବର୍ଷ ଜୁନ୍ 26 ତାରିଖକୁ ଆନ୍ତର୍ଜାତିକ ସ୍ତରରେ ନିଶା ମୁକ୍ତି ଦିବସ ରୂପେ ପାଳନ କରାଯାଉଛି। ନିଶାଗ୍ରସ୍ତ ବ୍ୟକ୍ତିକୁ ଏହି ଅବାଟରୁ ଫେରାଇବାକୁ ପଡ଼ିବ। ସେମାନଙ୍କୁ ଘୃଣା ନ କରି ବରଂ ଶ୍ରଦ୍ଧା, ସ୍ନେହ, ଉପଦେଶ ଦ୍ୱାରା ତାଙ୍କ ମନୋବୃତ୍ତିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସରକାରୀ ଆଇନ, ବେସରକାରୀ ସଚେତନତାରେ ନିଶାଗ୍ରସ୍ତ ମଣିଷର କୁଅଭ୍ୟାସ ପରିବର୍ତ୍ତିତ ହେବ ନାହିଁ। ଏଥିପାଇଁ ଦରକାର ଦୃଢ଼ ମାନସିକ ପ୍ରସ୍ତୁତି। ସମାଜର ପ୍ରତ୍ୟେକ ନିଶାଗ୍ରସ୍ତ ମଣିଷ ଯେଉଁଦିନ ଆତ୍ମସଚେତନ ହେବେ, ସେଦିନ ଅବା ନିଶା ନିବାରଣ ସମ୍ଭବ ହେବ। ପ୍ରତି ମଣିଷ ଭିତରେ ଶୁଣାଯିବ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟର ସେଇ ସ୍ୱର, ଛି ଛି ମଦ ଖାଇବି ନାହିଁ ମୁଁ, ଛି ଛି ମଦ ଖାଇବି ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।